ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ, ଏ ଶୀତୁଆ ସକାଳରେ ଆଜି ଆମେ ବୁଲିବାକୁ ଯିବା ତପ୍ତପାଣି, ଆଉ ସେଠାରେ ଦେଖିବା ସେ ଗରମ ପାଣିର କ'ଣ ଅଛି ରହସ୍ୟ ଆଉ ପର୍ଯ୍ୟଟକ କେତେ ଦୂରରୁ ଆସିଛନ୍ତି, ସେ ମନ୍ଦିର ବିଷୟ ବୁଲିବା ଆଉ ଦେଖିବା। ତାହେଲେ ଡେରି କରନ୍ତୁନି, ଚାଲନ୍ତୁ ଯିବା ତପ୍ତପାଣି।
ସାଙ୍ଗମାନେ, ଏଇଟା ହେଉଛି ତପ୍ତପାଣିର ଘାଟି। ଏ ରାସ୍ତା ମଧ୍ୟ ଦେଖିବା ବହୁତ ସୁନ୍ଦର ହେଇଛି। ଏଠି ବହୁତ ଲୋକ ଯିବା ଆସିବା କରନ୍ତି ଆଉ ଅନ୍ୟ ଜାଗା ଗୁଡ଼ାକଠୁ ଏ ଜାଗାରେ ଟିକେ ଥଣ୍ଡା ଅଧିକ ଅନୁଭୂତ ହୁଏ, କାହିଁକିନା ଏଇଟା ପାହାଡ଼ିଆ ଅଞ୍ଚଳ। ଆପଣ ଆସନ୍ତୁ ଆଉ ଏ ଶୀତ ଦିନକୁ ଏଇଠି ବହୁତ ସୁନ୍ଦର ରୂପରେ ଆପଣ ଏନ୍ଜୟ କରନ୍ତୁ। ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ତପ୍ତପାଣି ପୀଠରେ। ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଭିତର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା, ମାଆଙ୍କର ଆଶୀର୍ବାଦ ଲାଭ କରିବା ଆଉ ଲୋକମାନଙ୍କର ଟିକେ ଭିଡ଼ ଦେଖିବା। ଆଉ ସବୁଠୁ ବଡ଼ କଥା ହେଉଛି ଏଠାରେ ଯେଉଁ ବାହାରୁଛି ଯେଉଁ ଗରମ ପାଣି ଆଉ ଲୋକମାନେ ଏଠି ଯେଉଁ ଗାଧୁଆ ପାଧୁଆ କରନ୍ତି, ସେସବୁ ଦେଖିବା। କାରଣ ଏଠି ଶୁଣାଯାଏ ଯେ ଏଠି ଗାଧୋଇବା ଦ୍ୱାରା ବହୁତ ବହୁତ ପ୍ରକାର ପୁରୁଣା ଚର୍ମ ରୋଗ ଭଲ ହୁଏ। ଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ଲୋକମାନେ ଠିଆ ଏଠି ଭୋଗ ଲଗାନ୍ତି। କେହି କେହି ପାଣି ଭିତରେ କିଛି ମାନସିକ କରନ୍ତି। ଆଉ ଏଠି ମାନସିକ କରିବା ଦ୍ୱାରା ଯେଉଁ ଦମ୍ପତିମାନଙ୍କର ପୁତ୍ର ସନ୍ତାନ ସନ୍ତତି ଜନ୍ମ ହୋଇନଥାଏ, ଏଠି ଆସି ମାନସିକ କରିବା ଦ୍ୱାରା ସେମାନଙ୍କର ସନ୍ତାନ ସନ୍ତତି ଜନ୍ମ ହୁଏ ବୋଲି ଏଭଳି ବିଶ୍ୱାସ ମଧ୍ୟ ରହିଛି। ଏଠି ବର୍ତ୍ତମାନ ମା କନ୍ଧୁଣୀ ଦେବୀଙ୍କ ପାଖରେ ଆମର ତପ୍ତପାଣି ଆପଣ ଜାଣିଛନ୍ତି, ସେଠି ଭୋଗ ଲାଗୁଅଛି। ଆଉ ଏଠି ଏମିତି ବହୁତ ଜାଗାରୁ ଲୋକ ଆସି ଏଠି ଭୋଗ ଲଗାନ୍ତି, ତାଙ୍କର ମାନସିକ ସବୁ ପୂର୍ଣ୍ଣ କରନ୍ତି। ତା ଛଡ଼ା ଏଇଟା ଗୋଟେ ବର୍ତ୍ତମାନ କହିବାକୁ ଗଲେ ଏଇଟା ଗୋଟେ ପିକନିକ୍ ସ୍ପଟ୍। କେହି କେହି ଭକ୍ତ ଉଦ୍ଦେଶ୍ୟରେ ଆସନ୍ତି ତ କେହି କେହି ନିଜର ଖୁସି ମନେଇବାକୁ ମଧ୍ୟ ଏଠିକି ଆସନ୍ତି, କାରଣ ଜାଗା ବହୁତ ଅତ୍ୟନ୍ତ ସୁନ୍ଦର ଆଉ ମନୋରମା ହେଇଛି। ଏଇ ଦେଖନ୍ତୁ, ଦମ୍ପତି ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ, ତାଙ୍କର ସନ୍ତାନ ସନ୍ତତି ଜନ୍ମ କରିବା ପାଇଁ କିଛି ବୁଡ଼ ଲଗାଉଛନ୍ତି, ଯାହାର ଝଲକ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଏଠି ଏମିତି ବୁଡ଼ ଲଗାନ୍ତି କାରଣ
ସାଙ୍ଗମାନେ, ଏ ହେଉଛି ତପ୍ତପାଣି ମନ୍ଦିର। ଏଠିର ମନ୍ଦିରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ଏ ହେଉଛି ଆମର କନ୍ଧୁଣୀ ଦେବୀଙ୍କ ମନ୍ଦିର, ମାନେ ଗୋଟେ ଯେଉଁ ଶିବଙ୍କର ଯେଉଁ ଶକ୍ତି ଅଛି, ଶିବ ଶକ୍ତିଙ୍କର ମିଳନ ଏଇଟା।
ଏଇ ଦେଖନ୍ତୁ, ଦମ୍ପତି ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ, ତାଙ୍କର ସନ୍ତାନ ସନ୍ତତି ଜନ୍ମ କରିବା ପାଇଁ କିଛି ବୁଡ଼ ଲଗାଉଛନ୍ତି, ଯାହାର ଝଲକ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଏଠି ଏମିତି ବୁଡ଼।
ସାଙ୍ଗମାନେ, ଚାଲନ୍ତୁ ସେ ପାଣି କୁଣ୍ଡ ଦେଖିବା, ଯେଉଁଥିପାଇଁ ତପ୍ତପାଣି ପ୍ରସିଦ୍ଧ ହୋଇଛି। ଯେଉଁ ପାଣି କୁଣ୍ଡରେ ଗରମ ପାଣି ବାହାରେ। ଲୋକମାନେ ଶୀତ ଦିନରେ ଗାଧୋଇବା ପାଇଁ ବହୁତ ବହୁତ ଦୂରରୁ ଆସନ୍ତି, କାରଣ ଏଠି ବହୁତ ଚର୍ମ ରୋଗ ମଧ୍ୟ ଭଲ ହୁଏ ବୋଲି ଶୁଣାଯାଏ। ଚାଲନ୍ତୁ ଯିବା, ଦେଖିବା ସେ ପାଣି କୁଣ୍ଡକୁ।
ଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି, ଲୋକମାନେ ଠିଆ ଏଠି ଭୋଗ ଲଗାନ୍ତି। କେହି କେହି ପାଣି ଭିତରେ କିଛି ମାନସିକ କରନ୍ତି। ଆଉ ଏଠି ମାନସିକ କରିବା ଦ୍ୱାରା ଯେଉଁ ଦମ୍ପତିମାନଙ୍କର ପୁତ୍ର ସନ୍ତାନ ସନ୍ତତି ଜନ୍ମ ହୋଇନଥାଏ, ଏଠି ଆସି ମାନସିକ କରିବା ଦ୍ୱାରା ସେମାନଙ୍କର ସନ୍ତାନ ସନ୍ତତି ଜନ୍ମ ହୁଏ ବୋଲି ଏଭଳି ବିଶ୍ୱାସ ମଧ୍ୟ ରହିଛି।
ସାଙ୍ଗମାନେ, ମୁଁ ଆପଣଙ୍କୁ ପୁରା ମନ୍ଦିରର ଝଲକ, ପୁରା ମନ୍ଦିର ଆପଣଙ୍କୁ ଦର୍ଶନ କରେଇଲି। ମନ୍ଦିର ଭିତରେ ଥିବା କିଛି କାର୍ଯ୍ୟ ମଧ୍ୟ ଆପଣଙ୍କୁ ଦେଖେଇଲି, ଯାହା ଯେଉଁ ଦମ୍ପତିମାନେ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଏଠାକୁ ଆସନ୍ତି, ତାଙ୍କର ସନ୍ତାନ ସନ୍ତତି ଜନ୍ମ ହୋଇନଥାଏ, ଏଠା ଆସି ମାନସିକ କରନ୍ତି, ଏସବୁ ଦେଖେଇଲି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛୁ, ନମସ୍କାର।